ଶେଷରେ ଫିଟିଲା ଏହି ରାଶିର ଭାଗ୍ୟ, ଏଥର ହେବେ ମାଲେମାଲ। ସୂର୍ଯ୍ୟ ଶନିଙ୍କ ସଂଯୋଗରେ ତିନି ରାଶିଙ୍କର କିଛି ଅଭାବ ରହିବନି। ଧନ ସୁନାରେ ପୋତି ହୋଇଯିବେ। ନୂଆ ବର୍ଷରେ ମିଳିବ ନୂଆ ଖବର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ରାଶି ପରିବର୍ତ୍ତନ କରନ୍ତି ଓ ଫଳସ୍ୱରୂପ ଏହା କିଛି ରାଶିଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଶନି ଉପରେ ସୂର୍ଯ୍ୟଙ୍କର ଶୁଭ ଦିଗର ପ୍ରଭାବ ଅଛି, ଯାହା ଲୋକଙ୍କ ଜୀବନରେ ବହୁତ ପ୍ରଭାବ ପକାଇପାରେ। କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ହେବ। ଏହି ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ପ୍ରତିବଦ୍ଧତା ହେବାକୁ ଯାଉଛି। ଅଟକି ରହିଥିବା କାମ ବର୍ତ୍ତମାନ ଶେଷ ହେବ। ଏଥର ଆପଣ ଯେପରି ଦେଖିବେ, ଆୟ ବୃଦ୍ଧି ପାଇବ। ଫଳସ୍ୱରୂପ ସଫଳତା କାର୍ଯ୍ୟରେ ଆସିବାକୁ ଯାଉଛି। ପାରିବାରିକ ଜୀବନରେ ସୁଖ ଆସିବାକୁ ଯାଉଛି। ପାରିବାରିକ ଜୀବନ ଖୁସି ରହିବ ଓ ଶାନ୍ତିପୂର୍ଣ୍ଣ ରହିବ। ଏହି ରାଶିର ଲୋକ କାର ଏବଂ ଘର କିଣିପାରିବେ। ମୋଟାମୋଟି ଏଥର ପୂର୍ବ ଅପେକ୍ଷା ଭଲ ଏବଂ ନିରାପଦ ହେବାକୁ ଯାଉଛି। ମକର ରାଶି। ମକର ରାଶିଙ୍କ ପାଇଁ ଶନି ଏବଂ ସୂର୍ଯ୍ୟଙ୍କର ଭଲ ସ୍ଥିତି ଜୀବନରେ ବହୁତ ପ୍ରଭାବ ପକାଇବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ହେବ। ଜୀବନରେ ସବୁକିଛି ବଦଳିବାକୁ ଯାଉଛି। ଏହି ରାଶିର ଲୋକମାନେ ଜୀବନରେ ଅନେକ ଜିନିଷ ହାସଲ କରିବାକୁ ସକ୍ଷମ ହେବେ। ପୂର୍ବ ଅପେକ୍ଷା ଟଙ୍କା ପରିସ୍ଥିତି ଭଲ ହେବ। ଆପଣ ବର୍ତ୍ତମାନ ଭଲ ପରିମାଣର ଟଙ୍କା ପାଇପାରିବେ। ବିଛା ରାଶି। ବିଛା ରାଶିର ଲୋକଙ୍କ ଉପରେ ସୂର୍ଯ୍ୟ ଓ ଶନିଙ୍କ କୃପା ବହୁତ ଭଲ ପ୍ରଭାବ ପକାଇବାକୁ ଯାଉଛି। ସମୟ ସମୟରେ ହଠାତ୍ ଧନ ଆସିପାରେ। ଏଥର ଆଇନ ଅଦାଲତରେ ମାମଲା ସମାଧାନ ହେବ। ଲୋକଙ୍କ ସପକ୍ଷରେ ଏହି ମାମଲା ବିଚାର ଅତି ସହଜରେ ଆସିବାକୁ ଯାଉଛି। ଏହି ରାଶିର ଲୋକଙ୍କର ସାହସ ବଢ଼ିବାକୁ ଯାଉଛି। ପୁରୁଣା ନିବେଶରୁ ଲାଭ ପାଇପାରିବେ। ଆପଣ ବର୍ତ୍ତମାନ ବିନିଯୋଗ ପାଇଁ ଭଲ ଲାଭ ପାଇପାରିବେ।